ଜୟ ଜଗନ୍ନାଥ। ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ସ୍ନେହ, ମୋ ବୟସର ସମସ୍ତଙ୍କୁ ହାଏ। ମୁଁ ସ୍ୱାତି, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାତି ରୋଷେଇ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଆମର ରେସିପି ହେଲା ଛଚିନା ବଡ଼ା। ଆଜି ଆମେ ଚେଚେଙ୍ଗାରେ ବଡ଼ା ପ୍ରସ୍ତୁତ କରିବା ପାଇଁ ଯାଉଛୁ। ବହୁତ ସୁନ୍ଦର ଭାବରେ ଆମର ଏଇ ରେସିପିଟାକୁ ଆମେ ଟ୍ରାଏ କରିଛୁ। ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଥରୁଟିଏ ମୋର ଏଇ ରେସିପିଟାକୁ ଟ୍ରାଏ କରିବେ। ପୁଅ ବର୍ତ୍ତମାନ ଆମର ଛାତକୁ ଯାଇଛି। ଛାତରେ ଆମର ଚେଚେଙ୍ଗା ଗଛରେ ହେଇଛି, ସେଇଟାକୁ କାଟିକି ନେଇ ଆସିବ। ମାନେ ଆମର ଏଇଟା ବର୍ଷା ଦିନେ ଆମର ଚାଷ ହେଇଯାଇଛି, ଫଳ ଫଳି ଯାଇଛି। କେତେ ସୁନ୍ଦର ଭାବରେ ଆମର ଚେଚେଙ୍ଗାଟି ହେଇଛି। ସେଠୁ ପୁଅ ତାକୁ ଛିଣ୍ଡେଇକି ନେଇ ଆସିଲା। ମୁଁ ଭଲସେ ତାକୁ କାଟି ନେଉଛି। ଆମେ ଯେଉଁ ଛଚିନ୍ଦ୍ରା ଆମେ କରିବୁ ବଡ଼ା, ତାକୁ କ'ଣ କରିବୁ ନା ତା ଭଲସେ ତାକୁ ଚାଞ୍ଚି ନେବା ପାଇଁ ପଡ଼ିବ। ଆଉ ଆମର ପନିକିରେ ମୁଁ ତାକୁ ଚାଞ୍ଚି ନେଉଛି ଆଉ ଛୋଟ ଛୋଟ ଗୋଲ ଗୋଲ କରିକିନା କାଟି ନେଉଛି। ଏଇଟା ଆମର ବଡ଼ା ପ୍ରସ୍ତୁତ କରିବୁ, ପକୁଡ଼ି ବନେଇବୁ। ତେଣୁ ଆମର ଛୋଟ ଛୋଟ ସବୁ ଖଣ୍ଡ କରିକି ମୁଁ କାଟିନେଲି। ତା ସାଙ୍ଗରେ ଆମର ଆଳୁ ରଖିଛୁ। ଆଳୁ ପୁର ଦେଇକିନା ଏଇଟା ଆମେ ପ୍ରସ୍ତୁତ କରୁଛୁ। ଆଳୁକୁ ମଧ୍ୟ ଛଡ଼େଇ ନେଉଛି। ଛଡ଼େଇକି ଆମର ଆଳୁ କାଟିଦେବି। ଏଇ ରେସିପିଟା ନିଶ୍ଚୟ ଥରୁଟେ ଟ୍ରାଏ କରିବେ, ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ। ଏବେ କ'ଣ କଲୁ, ପ୍ରେସରରେ ଆଳୁ, ପାଣି, ଲୁଣ ଆଉ ହଳଦୀ ଦେଇକି ପ୍ରେସରରେ ଗୋଟେ ସିଟି ମାରିଲା ପର୍ଯ୍ୟନ୍ତ ଛାଡ଼ିଦେବୁ। ତାପରେ ଆମର ଚେଚେଙ୍ଗାକୁ ମଧ୍ୟ ସେମିତି ସିଝେଇ ଦେବୁ। ଲୁଣ ଆଉ ପାଣି ଦେଇକି କଭର ଦେଇକି ଛାଡ଼ିଦେବୁ। ଏଠି ଆମର ସବୁ ସାମାନ ପତ୍ର ଆମର ରେଡ଼ି କରିନେଇଛୁ, ରେସିପି ଷ୍ଟାର୍ଟ କରିବୁ। ଏଇଟା ଆମର ବଡ଼ା ପ୍ରସ୍ତୁତ କରିବୁ, ତେଣୁ ଆମକୁ ବେସନର ବେଟର ଆମକୁ ବନାଇବା ପାଇଁ ପଡ଼ିବ। ତା ପାଇଁ ଆମର ଏଠି ଆମ୍ବ ଅଦା ମୁଁ ଆଗ ନେଇଯାଇଛି। ଆମର ଛାତରେ ମୁଁ ଆମ୍ବ ଅଦା ଚାଷ କରିଥିଲି, ସେଇଠୁ ନେଇ ଆସିଲି। ତେଣୁ ଆମ୍ବ ଅଦାକୁ ଆମର ଘଷି ଦେଉଛୁ, ନହେଲେ ଖାଲି ନର୍ମାଲ ଅଦା ବି ଆପଣ ଦେଇପାରିବେ। ତା ସାଙ୍ଗରେ ଆମର ଭୁର୍ସୁଙ୍ଗା ପତ୍ର ରଖିଛୁ। ଭୁର୍ସୁଙ୍ଗା ପତ୍ର ଦେବେ, ନହେଲେ ଧନିଆ ପତ୍ର ମଧ୍ୟ ଦେଇପାରିବେ। ଭୁର୍ସୁଙ୍ଗା ଗଛ ତ ମୁଁ ଛାତରେ ରଖିଛି, ଲଗେଇଥିଲି ଛାତରେ, ସେଠୁ ନେଇ ଆସିଲି। ତା ସାଙ୍ଗରେ ଆମର ଏଠି କଞ୍ଚା ଲଙ୍କା ଦେଉଛୁ। ଆକ୍ଚୁଆଲି କଞ୍ଚା ଲଙ୍କା ଦିଆଯିବ, ଲଙ୍କାଟା ପାଚି ଯାଇଛି, ତାକୁ ହାତରେ ଛିଣ୍ଡେଇ ନେଲି। ଏବେ ଆମର ବେସନ ଦେଇଦେଉଛୁ। ବେସନ ଗୋଳେଇକି ବେଟର ବନେଇବୁ। ତା ସାଙ୍ଗରେ ଆମର ଲୁଣ ସ୍ୱାଦ ଅନୁସାରେ ଦେଲୁ। ଅଳ୍ପ ଟିକେ ଖାଇବା ସୋଡ଼ା ଆମେ ଏଠି ଦେଉଛୁ। ତାପରେ ଆମର ଲଙ୍କା ଆମର ପାଉଡ଼ର ରଖିଛୁ, ଲଙ୍କା ଗୁଣ୍ଡ, ତାକୁ ଦେଇଦେଲୁ। ତାପରେ ଆମର ଜିରା, ଗୋଟା ଜିରା ଏଠି ମୁଁ ଦେଉଛି, ଅଳ୍ପ ଟିକେ ହଳଦୀ ଦେଉଛି। ଜିରା ଗୁଣ୍ଡ ସରିଯାଇଥିଲା, ବନେଇ ନଥିଲି। ଏବେ ଆମର କଲର୍ ଦେଇଦେଉଛୁ, ଟିକେ ଫୁଡ଼୍ କଲର୍ ଦେଇଦେଉଛୁ। କିଛି ସେତେ ଅସୁବିଧା ନାହିଁ ଦେହ ପାଇଁ, ଅଳ୍ପ ଟିକେ ଦେଲେ ଚଳିବ। ତାପରେ ଆମର ପାଣି ଦେଇକିନା ଭଲସେ ଆମର ବେସନକୁ ଗୋଳେଇ ନେଉଛୁ। ଆମର ବେଟର ଆମର ପ୍ରସ୍ତୁତ କରିବୁ। ଆମ ଯେଉଁ ଛଚିନ୍ଦ୍ରାକୁ ଏଇଥିରେ ବୁଡ଼େଇକିନା ଛାଣିବୁ। ଭଲସେ ଗୋଳେଇ ନେଲୁ, ବେଶୀ ପତଳା କରିବେ ନାହିଁ। ଏବେ କ'ଣ ହେଇଛି, ଆମର ତେଲ ଗରମ କରିବା ପାଇଁ ଆମେ ଛାଡ଼ି ଦେଉଛୁ। ରିଫାଇନ୍ ଅଏଲ୍ ଆମର ଏଠି ନେଇଛୁ। କଢ଼େଇରେ ଆମର ତେଲ ଥିଲା, ତେଲ ଗରମ ହେଉଛି। ତା ସାଙ୍ଗରେ ଆମର ଆଳୁ ସିଝି ଯାଇଛି। ଆମେ ଆଳୁକୁ ବାହାର କରିନେଲୁ। ଆଳୁ ଟିକେ ଗରମ ଅଛି, ସେଇଥିପାଇଁ ମୁଁ ଆଗେ ତାକୁ ଥଣ୍ଡା କରିବା ପାଇଁ କାଟିନେଲି ଟିକେ ଭଲସେ। ତାପରେ ଆମର ଲଙ୍କା ଗୁଣ୍ଡ ଏଠି ଦେଇଦେଉଛୁ। ଲଙ୍କା ଗୁଣ୍ଡ ଦେବେ, ନହେଲେ ଚିଲି ଫ୍ଲେକ୍ସ ଥିଲେ ବି ଦେଇଦେବେ, ଆଉ ରାଗ ଟିକେ ଲାଗିବ। ଆମର ଲୁଣ ଆମେ ଏଥିରେ ଦେଉନୁ, କାହିଁକିନା ଆମର ସିଝେଇଲା ବେଳେ ଆମେ ଲୁଣ ଦେଇ ଦେଇଥିଲୁ ଆଳୁରେ। ବେଶୀ ଲୁଣ ଦେଲେ ଲୁଣିଆ ହେଇଯିବ। ତାକୁ ଭଲସେ ଚକଟି ନେଉଛୁ। ଏବେ ଆମର ଛଚିନ୍ଦ୍ରା ବି ଆମର ସିଝି ଯାଇଥିଲା। ମାନେ ପୁରା ସିଝେଇବେନି, ଜଷ୍ଟ ବଏଲ୍ କରିଦେବେ। ହାଫ୍ ବଏଲ୍ ଆମର କରାହେଇଥିଲା। ତା ଦେହରୁ, ତା ମଝିରୁ ସବୁ ମଞ୍ଜି ତକ ଆମର ବାହାର କରିନେଉଛୁ। ଦେଲେ କ'ଣ କରିବୁ ନା, ଆମର ସେଇ ଯେଉଁ ମଞ୍ଜି ବାହାର କରିନେଲୁ, ସେଇ ଯେଉଁ ଖାଲି ପୋର୍ସନରେ ଆମେ ଆଳୁ ପୁର ଦେଇଦେଉଛୁ। ସେଇଥିରେ ଆଳୁ ପୁର ଦେଇଦେବେ, ନହେଲେ ପନିର ଯଦି ପାରିବେ ପନିର ପୁର ଦେବେ। ଦେଲେ ଭଲ ଲାଗିବ, ବଢ଼ିଆ ସେ ଲାଗିବ, ପୁରା ବରା ଭଳିଆ ଲାଗିବ। ଏଇଟା ତ ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି, ଆଗରୁ କେବେ ମୁଁ ଟ୍ରାଏ କରିନଥିଲି। ଯେହେତୁ ମୁଁ ଛାତରେ ଆମର ଛଚିନ୍ଦ୍ରା ହେଇଥିଲା, ଦେଖିକି ମନକୁ କ'ଣ ଗୋଟେ କରିବି ବୋଲି ଆଇଡ଼ିଆ ଆସିଲା। ମୋତେ ତ ଏତେ ଭଲ ଲାଗେ ନାହିଁ, ତେଣୁ ମୁଁ କେବେ ମାର୍କେଟରୁ ବି କିଣେନି। କେବଳ ଆମର ଅରାନ୍ଧ ଟାଇମ୍ରେ ଛଚିନ୍ଦ୍ରା କିଣା ହୁଏ, କାହିଁକିନା ଆମର ଗୋଟେ ଆଇଟମ୍ ବଢ଼ିବ ବୋଲି ଗୋଟେ ଦୁଇଟା। ଆଉ ନହେଲେ ମୁଁ ପ୍ରାୟ କିଣେନି। ମୋତେ ତ ପସନ୍ଦ ନାହିଁ, ସେ ଆମ ଘରେ କାହାକୁ ବି ପସନ୍ଦ ନାହିଁ। କିନ୍ତୁ ଯେତେବେଳେ ଛାତରେ ଆମର ଗଛରେ ହେଇଥିଲା, ଆଉ କ'ଣ କରିବି? ତେଣୁ ମନକୁ ଆଇଡ଼ିଆ ଆସିଲା, କ'ଣ ଫାର୍ଷ୍ଟ ଟାଇମ୍ ଗୋଟେ ବନେଇବା। ତେଣୁ ମୁଁ କହିଲି ଭଲ ତ ହେବ, ପୁଅ ବି ଖାଇବ, ମୁଁ ବି ଖାଇବି। ତରକାରୀ ତ ଗୋଟେର ତରକାରୀ କିଛି ହେଇପାରିବନି ନା, ଦୁଇ ତିନିଟା ହେଇଥିଲେ ହୁଏତ କିଛି ତରକାରୀ ବନେଇ ଦେଇଥାନ୍ତି। ତାପରେ ଆମର ଏମିତି ବଡ଼ା ସବୁ ପ୍ରସ୍ତୁତ କରିଦେଉଛୁ। ଆମେ ତାକୁ ପୁରା ଭଲସେ ତାକୁ ଛାଣି ନେଉଛୁ। ଡିପ୍ ଫ୍ରାଏ ବି କରିବୁ, ମାନେ କ'ଣ ହେଉଛି, ଏଇଟା ଆମର ମିଡ଼ିୟମ୍ ଫ୍ଲେମ୍ରେ ରଖିବୁ, ନହେଲେ ମାନେ ସାଇଡ଼୍ ଟିକେ କଞ୍ଚା କଞ୍ଚା ରହିଯିବ। ମିଡ଼ିୟମ୍ ଫ୍ଲେମ୍ରେ ଆମେ ସବୁ ତାକୁ ଛାଣି ଦେଉଛୁ। ଦେଲେ କୁରକୁରିଆ ଲାଗିବ, କ୍ରିସ୍ପି କ୍ରିସ୍ପି ଆମର ହେବ, ଭଲ ଲାଗିବ, ବଢ଼ିଆ ଲାଗିବ। ତାକୁ ଆମେ ଭଲସେ ପଲଟେଇ ନେଉଛୁ। ଏବେ ଭଲସେ ପୁରା ଯେମିତି ଛାଣିଦେଲୁ, ଆହୁରି ବାକି ଅଛି, ପୁଣି ଛଣା ହେବ। ପୁରା ବଢ଼ିଆ ସେ ଆମର ଏଇ ଛଚିନ୍ଦ୍ରା ବଡ଼ାଟି ଆମେ ପ୍ରସ୍ତୁତ କରିଛୁ। ଛଚିନ୍ଦ୍ରା କି ଛଚିନା, ଆମର ତ ତାକୁ ଚେଚେଙ୍ଗା କୁହନ୍ତି। ଆପଣ ନିଶ୍ଚୟ ଆପଣଙ୍କୁ ଯାହାକୁ ଯେମିତି ଜଣା କମେଣ୍ଟରେ ଜଣାଇବେ କି ଆପଣଙ୍କ ଆଡ଼େ କ'ଣ କୁହନ୍ତି, ତାକୁ ମୋତେ କମେଣ୍ଟରେ ଜଣାଇବେ, ବତେଇବେ, ମୁଁ ଦେଲେ ଜାଣିପାରିବି। ବର୍ତ୍ତମାନ ଆମର ପକୁଡ଼ି ପ୍ରସ୍ତୁତ ହେଇଯାଇଛି। ଆମେ ବରା ପ୍ରସ୍ତୁତ କରିସାରିଛୁ। ବହୁତ ସୁନ୍ଦର ଭାବରେ ଆମର ଏଇ ରେସିପିଟାକୁ ଟ୍ରାଏ କରିଛୁ। ଏବେ ସର୍ଭ କରିବୁ। ବର୍ତ୍ତମାନ ଆମର ପ୍ଲେଟ୍ ଆମେ ଲଗେଇଲୁ। ଏଠି ଆମର ଟମାଟୋ ସସ୍ ଆଉ ଚିଲି ସସ୍ ଦେଇଛୁ। ଏବେ ଆମେ ଯେଉଁ ଆମର ଛଚିନ୍ଦ୍ରା, ଆମର ତ ଚେଚେଙ୍ଗା କୁହନ୍ତି, ଆପଣ ଆଡ଼େ କ'ଣ କୁହନ୍ତି କମେଣ୍ଟରେ ଜଣାଇବେ। ଆମେ ସର୍ଭ କରିଦେଉଛୁ, ରେଡ଼ି କରିନେଉଛୁ। ପୁରା ବଢ଼ିଆ ସେ ବନା ହେଇଛି। ବାସ୍ନା ପୁରା ବଢ଼ିଆ ଆସୁଛି। ଏତେ ସୁନ୍ଦର ଟେଷ୍ଟ, ଏତେ ସୁନ୍ଦର ବାସ୍ନା ଆସୁଛି, ମାନେ ଖାଇଲେ ତ ପୁରା ଲାଜବାବ, ମାନେ ଏତେ ବଢ଼ିଆ ଲାଗିବ। ଆଉ ପୁଅର ମୋର ଟେଷ୍ଟ କରିବୁ। ସାର୍ଙ୍କ ପାଇଁ ବି ବନା ହେଇଛି, ସାର୍ ଖାଇବେ ଆସିଲେ। ବର୍ତ୍ତମାନ ପ୍ଲେଟ୍ ଆମର ସଜା ହେଇଗଲା, ଲଗା ହେଇଗଲା। କେତେ ବଢ଼ିଆ ଦେଖାଯାଉଛି ଆମର ପ୍ଲେଟ୍ଟି, ଏତେ ସୁନ୍ଦର ଦେଖାଯାଉଛି, ମାନେ ମନ ପୁରା ଲାଗିଯାଉଛି ଯେ ଜଲ୍ଦି ସେ ଜଲ୍ଦି ସେ ଖାଇବୁ। ଆକ୍ଚୁଆଲି ମୋତେ ତ ଛଚିନ୍ଦ୍ରା ପସନ୍ଦ ନାହିଁ, ପୁଅର ବି ପସନ୍ଦ ନାହିଁ, କିନ୍ତୁ ଯେଉଁ ପକୁଡ଼ି ବନେଇଛୁ, ବରା କରିଛୁ, ବହୁତ ବଢ଼ିଆ ଦେଖା ବି ଯାଉଛି, ଟେଷ୍ଟ ପୁରା ବଢ଼ିଆ ସେ ଆସିବ। ଆପଣମାନେ ଥରୁଟିଏ ଏଇ ରେସିପିଟାକୁ ଟ୍ରାଏ କରିବେ। ବର୍ତ୍ତମାନ ପୁଅର ମୋର ଟେଷ୍ଟ କରିବା ପାଇଁ ବସିଲୁ। ଦେଖିବା କେମିତି ହେଇଛି, କ'ଣ ହେଇଛି। ବହୁତ ସୁନ୍ଦର ଭାବରେ ତ ରେସିପିଟା ଟ୍ରାଏ କରିଥିଲେ। ୱାଓ, ପୁରା ଜବରଦସ୍ତ ଲାଗୁଛି, ମସ୍ତ ଲାଗୁଛି। ଯେଉଁମାନେ ଛଚିନ୍ଦ୍ରା ଖାଆନ୍ତିନି, ଆଜି ପାଖରୁ ସେମାନେ ଖାଇବେ, ଏଇ ରେସିପିଟାକୁ ଟ୍ରାଏ କରିବେ, ତାଙ୍କର ଫେଭରେଟ୍ ହେଇଯିବ ଛଚିନ୍ଦ୍ରା। ବଢ଼ିଆ ଲାଗୁଛି। ଏମିତି ସବୁବେଳେ ବନେଇବେ। ଆଉ ଏଇଟା ଯଦି ଏମିତି ପକୁଡ଼ି କରିଦେଲୁ, ବରା ବନେଇଦେଲୁ, ତାପରେ ଆପଣ ଝୋଳ ପ୍ରସ୍ତୁତ ମଧ୍ୟ କରିପାରିବେ। ତାକୁ ରେସିପି ଆଗକୁ ମୁଁ ପକେଇବି। ଯଦି ପ୍ରଥମ କରି ମୋର ଭିଡ଼ିଓରେ ରହୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ମୁଁ ଯେତେବେଳେ ନୂଆ ନୂଆ ରେସିପି ଛାଡ଼ିବି, ଆପଣମାନଙ୍କୁ ସବୁ ନୋଟିଫିକେସନ୍ ମିଳିଯିବ। କମେଣ୍ଟ ସେକ୍ସନରେ ଜଣାଇବେ ମୋର ଏଇ ଚେଚେଙ୍ଗା ରେସିପିଟା ଆପଣଙ୍କୁ କେମିତି ଲାଗିଲା। ज़्यादा से ज़्यादा ସେୟାର କରିବେ। ସେୟାର କଲେ ଅନ୍ୟମାନେ ଜାଣିଯିବେ ଯେ ଏମିତିକା ବି ରେସିପି ବନାଯାଇପାରେ। ଭିଡ଼ିଓ ଦେଖିଲା ମାତ୍ରେ ହିଁ ଲାଇକ୍ ବଟନ୍ଟିକୁ ଦବାଇ ଦେବେ। ବର୍ତ୍ତମାନ ତ ପୁଅର ମୋର ବସି ପୁରା ଜବରଦସ୍ତ ପୁରା ଟେଷ୍ଟ କରିଯାଉଛୁ। କେମିତି ହେଇଛି? ଭଲ ହେଇଛି? ଭଲ ତ ହେଇଛି। ଆପଣ, ମୁଁ ତ ଭଲ କହୁଛି, ଆପଣ ରେସିପିଟାକୁ ଟ୍ରାଏ କରିକି ଦେଖିବେ ସତରେ ଭଲ ହେଇଛି କି ନାହିଁ। ବହୁତ ରେସିପି ଏମିତି ଛଚିନ୍ଦ୍ରାରେ ବନେଇବି। ଏବେ ତ ମୋର ବି ଛଚିନ୍ଦ୍ରା ପୁରା ଫେଭରେଟ୍ ହେଇଗଲା ଆଜିଠୁ। ବର୍ତ୍ତମାନ ମୁଁ ରହୁଛି। ମୁଁ ପୁଣି ଗୋଟେ ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ଆସିବି। ମୋର ଯେଉଁ ଏଇ ପ୍ରୟାସ ସବୁବେଳେ ଜାରି ରହିଥିବ। Bye bye.